ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ ହୋଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଏଥିସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ବିଭିନ୍ନ ବିଭାଗର ଏକ୍ସପର୍ଟକୁ ନେଇ ଗଠନ ହୋଇଥିବା ଏହି କମିଟି ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ ରାଜ ମହାପାତ୍ର, ଯିଏକି ପାଇଲଟ। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ୍ୟାପ୍ଟେନ ରାଜ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବୋଇଂ 7878 ଡ୍ରିମଲାଇନର ବିମାନ ହୁଏତ ଆଉ ଭାରତରେ ଉଡ଼ି ନପାରେ, ଯାହା କେନ୍ଦ୍ର ସରକାର ବିଚାର ବିମର୍ଶ ଏ ବାବଦରେ କରୁଛନ୍ତି। କିନ୍ତୁ ସବୁଠୁ ଅତ୍ୟାଧୁନିକ ବିମାନ ଇଏ କୁହାଯାଉଛି, ବର୍ତ୍ତମାନ ଜେନେରେସନର ବିମାନ ବୋଲି କୁହାଯାଉଛି। ଏହାକୁ ଯେତେବେଳେ ଆଗକୁ ଭାରତରେ ଉଡ଼ିବା ପାଇଁ ଅନୁମତି ମିଳି ନପାରେ, ଏ ବାବଦରେ ଯେତେବେଳେ ବିଚାର ବିମର୍ଶ ଜାରି ରହିଛି, କେମିତି ଗ୍ରହଣ କରୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଆକ୍ସନ ଚେଷ୍ଟା କରିଛନ୍ତି, କମିଟି ଗଠନ କରିଛନ୍ତି। ଯୋଉ ଇନସିଡେଣ୍ଟ ହେଇଛି ବା ଆକ୍ସିଡେଣ୍ଟ ହେଇଛି, ସେଟା rarest of rare. Both engine fail take off ରୋଲରେ ହେଇଛି, ଜଷ୍ଟ ଆଫ୍ଟର ଟେକ୍ ଅଫ୍ ହେଇଛି ଏୟାରବର୍ନ ପରେ। ଏମିତିଆ କେସ୍ ବି ମୁଁ ପ୍ରାୟତଃ ପାଇଲଟ ଜୀବନରେ କେବେ ଦେଖିନି ଯେ ବୋଥ ଇଞ୍ଜିନ୍ ଫେଲ୍ ଟେକ୍ ଅଫ୍ରେ। ଆମେ ଯେତେବେଳେ ସବୁ ପାଇଲଟ ମାନଙ୍କୁ ଯେତେବେଳେ ଯାଆନ୍ତି ସିମୁଲେଟର କରିବା ପାଇଁ ପ୍ରତି 6 ମାସରେ କିମ୍ବା ବର୍ଷରେ, ଆମର ସିଙ୍ଗଲ ଇଞ୍ଜିନ୍ ପ୍ରୋସିଜର କରାଯାଇଛି। କେବେ ଆମେ ଡବଲ ଇଞ୍ଜିନ୍ ପ୍ରୋସିଜର ଟେକ୍ ଅଫ୍ ଆମେ ବି ଜାଣିନୁ। କିନ୍ତୁ ନିଶ୍ଚିତ ଏଟା ଦୁର୍ଭାଗ୍ୟଜନକ, ଅନଫର୍ଚୁନେଟ ଜିନିଷ ଏବଂ ଯେହେତୁ ଏଟା ବୋଇଂ କମ୍ପାନୀର ଏୟାରକ୍ରାଫ୍ଟ, ନିଶ୍ଚିତ ବୋଇଂ ଆକୁ ସିରିୟସଲି ନବ ଏଇ କେସ୍କୁ ଏବଂ ନିଶ୍ଚିତ ଯେତିକି ଅଛି ତା ବୋଇଂର ସେ ସିରିଜର ଏୟାରକ୍ରାଫ୍ଟ, ତାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପ୍ରାୟତଃ ଯାହା ଜଣା ପଡୁଛି ସବୁକୁ ବ୍ୟାନ୍ କରିବ ଇଣ୍ଡିଆରେ ବର୍ତ୍ତମାନ ଯୋଉ ଅଛନ୍ତି ସବୁ ଏୟାରଲାଇନ୍ସକୁ ଫ୍ଲାଇଂ ନ କରିବା ପାଇଁ। ଏବଂ ନିଶ୍ଚିତ ତାଠୁ ବଡ କଥା ହଉଛି ବୋଇଂ କମ୍ପାନୀ ମଧ୍ୟ ଆକୁ ଭଲ ଭାବରେ ଥର ଇନଭେଷ୍ଟିଗେସନ କରିବା ଦରକାର ଯେ ଏମିତି ଇନସିଡେଣ୍ଟ କାହିଁକି ହେଲା। ଏଟା ମୁଁ ଜାଣିବାରେ ପ୍ରାୟ ଫାଷ୍ଟ କେସ୍ ହଉଛି, ୱାର୍ଲଡର first case, both engine fail after airborne. ତ ନିଶ୍ଚିତ ଭାବରେ ଏଟାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ, କାରଣ ବର୍ତ୍ତମାନ କାହିଁକି ସେ ସିରିଜ ଏମିତି ହେଇଛି, ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ବୋଇଂ ନ କରିକି ତାର ମଡିଫିକେସନ ନ କରିଛି ବା ତାର ଗୋଟେ ନିର୍ଯାସ ନ ପହଞ୍ଚିଛି, what is the root cause, ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଭେରି ସିରିୟସଲି ନେଇଛି ଏବଂ ସେଇଥିପାଇଁ ବ୍ୟାନ୍ କରିବା ପାଇଁ ବା ସବୁ ଏୟାରଲାଇନ୍ସକୁ ସେ ନିର୍ଦ୍ଦେଶ ଦେଇପାରେ ଏମିତି ଏଇ ସିରିଜର ଏୟାରକ୍ରାଫ୍ଟକୁ ଫ୍ଲାଇଂ ନ କରିବା ପାଇଁ।
ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି କ୍ୟାପ୍ଟେନ ରାଜ ମହାପାତ୍ର, ଏକଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି ଯେ ବୋଇଂ ତାର କଷ୍ଟ କଟିଂ କରିବା ପାଇଁ ଏହି ବିମାନ ଗୁଡ଼ିକ ଯେଉଁ ଏଇ ସିରିଜର ଯେଉଁ ବିମାନ ଗୁଡ଼ିକ ରହିଛି, ଏଥିରେ ଶସ୍ତା ଉପକରଣର ବ୍ୟବହାର କରୁଥିଲା। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, ଏ ଅନୁମାନ ବି କରାଯାଉଛି। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଟା without investigation any comment would be not be acceptable. ଏଟା ମୁଁ କାହିଁ ଭାବୁଛି ଯେ ୱିଦାଉଟ୍ ଇନଭେଷ୍ଟିଗେସନ କିଛି କମେଣ୍ଟ ଦବା ମୋ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ମୁଁ ଯେତିକି ଜାଣିଛି ବା ମୋର ଯେ ପାଇଲଟ ଲାଇଫରେ ଯାହା ଏକ୍ସପିରିଏନ୍ସ, ନିଶ୍ଚିତ ସବୁ କମ୍ପାନୀ, ସେ ଏୟାରବସ୍ ହଉ ବା ବୋଇଂ କମ୍ପାନୀ ହଉ,
ଯେତେବେଳେ ଇନଭେଷ୍ଟିଗେସନ କରାଯିବ ଏବଂ ବ୍ଲାକ୍ ବକ୍ସ ଯେତେବେଳେ ସତ ବାହାର କରିବ, ଯେତେବେଳେ ବ୍ଲାକ୍ ବକ୍ସରୁ ସତ କଥା ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ହୁଏତ ତଥ୍ୟ ସାମ୍ନାକୁ ଆସିପାରେ, ସତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ରାଜ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।